ଯେଉଁମାନେ ବାରମ୍ବାର ବାରମ୍ବାର ଦଳ ବଦଳ କରୁଛନ୍ତି, ଯେଉଁମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସେସ୍ ଅଛି ଏବଂ ଯେଉଁମାନେ ଜନତାଙ୍କର ସେବା କରିବା ନାଁରେ ନିଜର ପାଣ୍ଠି ବଢ଼ାଉଛନ୍ତି, ସେମାନଙ୍କୁ ତୁରନ୍ତ ବୟକଟ୍ କରନ୍ତୁ, ସେମାନଙ୍କୁ ଭୋଟ ଦିଅନ୍ତୁନି, ସେମାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରନ୍ତୁ। ଏବଂ ଲୋଭ କରିକିରି ଆଜି ବିଜେଡ଼ିରୁ ଡେଇଁ ବିଜେପିକି ଯିବା, କାଲି କଂଗ୍ରେସରୁ ଡେଇଁ ବିଜେପିକି ଆସିବା, ଏଇ ଯେଉଁ ସ୍ୱାର୍ଥ ନିହିତ ରାଜନୀତି କରୁଛନ୍ତି, ସେଇମାନଙ୍କୁ ପ୍ରଥମେ ଆମ ଲୋକମାନେ ବୟକଟ୍ କରିବା କଥା। ଜନତାଙ୍କର ନେତା ବା ଜନନେତା ଯେପରି ଜୟନାରାୟଣ ଥିଲେ, ବିଜୁ ପଟ୍ଟନାୟକ ଥିଲେ।
ଆସନ୍ତୁ ଶୁଣିବା କଂଗ୍ରେସର ଆଶାୟୀ ଥିବା ପ୍ରାର୍ଥୀ ଆଲୋକ ପ୍ରସାଦ ନନ୍ଦଙ୍କର କିଛି ପ୍ରତିକ୍ରିୟା।
ଆଜ୍ଞା ନମସ୍କାର। ଆଲୋକ ପ୍ରସାଦ ନନ୍ଦ, ପୂର୍ବତନ ସମ୍ପାଦକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତଥା କଟକ ଜିଲ୍ଲାରେ ଜଣେ କଂଗ୍ରେସ ପ୍ରେମୀ। ମୁଁ ମୋର ବାଲ୍ୟ ଜୀବନ ତଥା +2 ବେଳଠାରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ବିଭିନ୍ନ କଲେଜ ତଥା ରେଭେନ୍ସା କଲେଜ, ମଧୁସୂଦନ ଆଇନ ମହାବିଦ୍ୟାଳୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ କଂଗ୍ରେସର ଲିଗାଲ ସେଲ୍ର ମଧ୍ୟ ସାଧାରଣ ସମ୍ପାଦକ ଥିଲି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସାଧାରଣ ସମ୍ପାଦକ ଥିଲି। ମୋର ମୂଳ ଇଚ୍ଛା ହେଉଛି ଯେ ଜନତାଙ୍କର ସେବା କରିବା, ଲୋକମାନଙ୍କର ସେବା କରିବା। ମୂଳ ମନ୍ତ୍ର ମୋର ଜେଜ ଯିଏ ମୋତେ କହିଯାଇଛନ୍ତି, ମାନବ ସେବା ହିଁ ମାଧବ ସେବା। ସେଇଥିରେ ଅନୁପ୍ରାଣିତ ହୋଇ ମୁଁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଆଶାୟୀ ପ୍ରାର୍ଥୀ ହେବାର ଉଦ୍ଦେଶ୍ୟ ରହିଛି ଯେ ଜନସମୂହଙ୍କର ଏବଂ ଜନତାଙ୍କର ତଥା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଭାବରେ ସବୁଦିନ ପାଇଁ ଲୋକମାନେ ନିଜସ୍ୱ ରୋଜଗାର କରିବେ, ସେଥିରେ ମୁଁ ସେଥିପାଇଁ ତାଙ୍କ ସେବା କରିବା ପାଇଁ ନିଜକୁ ପ୍ରବୃତ୍ତ କରାଇଛି। ପ୍ରକୃତରେ ଜଣେ ଯଦି ଜନତାଙ୍କର ନେତା ବା ଜନନେତା ଯେପରି ଜୟନାରାୟଣ ଥିଲେ, ବିଜୁ ପଟ୍ଟନାୟକ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ଥିଲେ, ସର୍ବୋପରି ମହାତ୍ମା ଗାନ୍ଧୀ ଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ, ଏମାନଙ୍କୁ ଆମେ ଜନନେତା କହୁ। ତେଣୁ ଜଣେ ଜନନେତା ବା ଜନତାଙ୍କର ସେବା କରିବା ପାଇଁ ଯଦି ଜଣେ ଇଚ୍ଛା କରୁଛି, ଦଳ ବଦଳ କିଛି ଦରକାର ନାହିଁ। ଏବଂ ଲୋଭ କରିକିରି ଆଜି ବିଜେଡ଼ିରୁ ଡେଇଁ ବିଜେପିକି ଯିବା, କାଲି କଂଗ୍ରେସରୁ ଡେଇଁ ବିଜେପିକି ଆସିବା ବା ବିଜେପିରୁ ଛାଡ଼ି ବିଜେଡ଼ିକି ଯିବା, ଏଇ ଯେଉଁ ସ୍ୱାର୍ଥ ନିହିତ ରାଜନୀତି କରୁଛନ୍ତି, ସେଇମାନଙ୍କୁ ପ୍ରଥମେ ଆମ ଲୋକମାନେ ବୟକଟ୍ କରିବା କଥା। ଭୋଟର ଭାଇମାନଙ୍କୁ ସର୍ବଭାରତୀୟ ସ୍ତରରେ କାହିଁକି, ଓଡ଼ିଶାରେ ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ମଧ୍ୟ ଅନୁରୋଧ ଏବଂ ଦାବି କରୁଛି, ଯେଉଁମାନେ ବାରମ୍ବାର ବାରମ୍ବାର ଦଳ ବଦଳ କରୁଛନ୍ତି, ଯେଉଁମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସେସ୍ ଅଛି ଏବଂ ଯେଉଁମାନେ ଜନତାଙ୍କର ସେବା କରିବା ନାଁରେ ନିଜର ପାଣ୍ଠି ବଢ଼ାଉଛନ୍ତି, ସେମାନଙ୍କୁ ତୁରନ୍ତ ବୟକଟ୍ କରନ୍ତୁ, ସେମାନଙ୍କୁ ଭୋଟ ଦିଅନ୍ତୁନି, ସେମାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରନ୍ତୁ। ଦେଶର ଭବିଷ୍ୟତ ହେଉଛନ୍ତି ଆଜ୍ଞା ଯୁବପିଢ଼ି। ଯେମିତି ଗୋଟିଏ ଗଛଟିଏ ମଞ୍ଜି ପୋତିଲେ ଗଛଟି ଉଠେ ଦୁଇ ପତ୍ର କାଢ଼ିକିରି, ସେ ଦୁଇ ପତ୍ର କାଢ଼ିଥିବା ବର୍ତ୍ତମାନ ଭୋଟର ହେଉଛନ୍ତି ଯୁବପିଢ଼ି ଭୋଟର, ଯାହାର ପାଖାପାଖି ପରିସଂଖ୍ୟାନ ଅନୁସାରେ ମୁଁ ଯେତିକି ଜାଣିଛି 95 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଭାରତବର୍ଷରେ। ସେ ଯୁବପିଢ଼ିମାନଙ୍କୁ ଗୋଟିଏ ଅନୁରୋଧ ଯେ ଦେଶର ବିକାଶ ପାଇଁ, ଅର୍ଥନୀତିର ବିକାଶ ପାଇଁ, ଯୁବମାନସର ଭବିଷ୍ୟତ ପାଇଁ ଏବଂ ନୂତନ ଭାରତ କିପରି ଗଢ଼ି ହେବ, ବିକଶିତ ଭାରତ କିପରି ଗଢ଼ି ହେବ। ଆଜି ଯେଉଁ ବର୍ତ୍ତମାନର ବିଜେପି ସରକାର କେନ୍ଦ୍ରରେ ଡିମି ଡିମି ବାଜୁଛନ୍ତି ବିକଶିତ ଭାରତ ଭାରତ ବୋଲି, ସେ ସମ୍ପୂର୍ଣ୍ଣ ମିଛ କଥା। କାରଣ ନିଜେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆଜ୍ଞା, ଆମେ 25 କୋଟି ଲୋକଙ୍କୁ ଗରିବର ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଇଲୁ ଏବଂ 81 କୋଟି 93 ଲକ୍ଷ ଲୋକଙ୍କୁ ଆହୁରି 5 ବର୍ଷ ମାଗଣା ଚାଉଳ ଦେବୁ। ତା ମାନେ 81 କୋଟି 95 ଲକ୍ଷ ପ୍ଲସ୍ 25 କୋଟି, ତାମାନେ ଭାରତବର୍ଷରେ ବର୍ତ୍ତମାନ ଗରିବଙ୍କ ପରିସଂଖ୍ୟାନ ହେଉଛି ପାଖାପାଖି 1 କୋଟି 106 କୋଟି ଆଜ୍ଞା। ତେଣୁ ଯେତେବେଳେ 2013 ମସିହାରେ କଂଗ୍ରେସ ଥିଲେ, ମନମୋହନ ସିଂ ବା ୟୁପିଏ 2 ସରକାର ବେଳେ ପରିସଂଖ୍ୟାନ ଥିଲା ସମୁଦାୟ ଭାରତବର୍ଷରେ ଗରିବ ଥିଲେ 19 କୋଟି 93 ଲକ୍ଷ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ତାକୁ ବୁଡ଼େଇ ଦେଇଛନ୍ତି, ଭାରତକୁ ଗରିବରେ ପରିଣତ କରିଦେଇଛନ୍ତି। ତେଣୁ କହିବାର କଥା ହେଉଛି, ଯୁବପିଢ଼ିକି ଚାକିରି ଦରକାର, ଯୁବପିଢ଼ିକି କର୍ମସଂସ୍ଥାନ ଦରକାର, ଯୁବପିଢ଼ିକି ଖାଦ୍ୟ ଦରକାର, ବାସସ୍ଥାନ ଦରକାର, ବସ୍ତ୍ର ଦରକାର, ଯେଉଁଟାକି ସମ୍ବିଧାନର ମୌଳିକ ଅଧିକାର, ସମସ୍ତେ ପାଇବା ପାଇଁ ହକଦାର। ଏ ଭାରତୀୟ ସମ୍ବିଧାନ ଯେଉଁମାନଙ୍କୁ ହକ୍ ଦେଇଛି ଏଇ ମାଧ୍ୟମରେ। ତେଣୁ ଯୁବପିଢ଼ିକି ଆହ୍ୱାନ ଦେବି, ସେମାନଙ୍କୁ କଂଗ୍ରେସ ହିଁ ଗୋଟିଏ ଦଳ ଯିଏ ସ୍ଥାୟୀ ସରକାର ଏବଂ ଯିଏ ସେମାନଙ୍କୁ କର୍ମନିଯୁକ୍ତି ଦେଇପାରିବ, ସେମାନଙ୍କ ପେଟରେ ଖାଦ୍ୟ ଦେଇପାରିବ, ବସ୍ତ୍ର ଦେଇପାରିବ, ବାସଗୃହ ଦେଇପାରିବ। ଆଜି ସମସ୍ତେ କଂଗ୍ରେସକୁ ଆସନ୍ତୁ, କଂଗ୍ରେସ ସହିତ ମିଶିକିରି ଯେମିତି ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଯେମିତି ଦେଶକୁ ଗଢ଼ି ତୋଳିଥିଲେ, ସେଇ ନୂତନ ଭାରତ କରିବା ପାଇଁ ହାତ ମିଶାନ୍ତୁ, ହାତରେ ହାତ ମିଶାଇ ଦେଶକୁ ଆଗେଇ ନିଅନ୍ତୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।